ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ସହ ସହରବାସୀଙ୍କ ମନୋରଞ୍ଜନ ପାଇଁ ପୁରୀରେ ଅନୁଷ୍ଠିତ ହୋଇଛି ପଥଉତ୍ସବ। ଆସନ୍ତା 31 ତାରିଖରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପୁରୀ ପୌରପାଳିକା ପକ୍ଷରୁ ପାଳନ କରାଯିବ। ଏହି ଉପଲକ୍ଷେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସପ୍ତାହ ବ୍ୟାପୀ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବାକୁ ଥିବାବେଳେ ଆଜି ପଥଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପଥଉତ୍ସବ ପୁରୀ ସୁଭାଷବୋଷ ଛକଠାରୁ ହରିହର ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପଥ ଉତ୍ସବକୁ ପୁରୀବାସୀ ବେଶ୍ ଉପଭୋଗ କରିଥିଲେ। ସମାରୋହରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ବେଶ୍ ଝୁମିଥିଲେ ସହରବାସୀ। ଏହି ପଥ ଉତ୍ସବରେ ଦେଖିବାକୁ ମିଳିଥିଲା ଓଡ଼ିଆ କଳା ସଂସ୍କୃତିର ଝଲକ। ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ନାଗାମେଢ଼, ମ୍ୟାଜିକ୍ ଶୋ, ପିଲାଙ୍କ ପାଇଁ ଖେଳକୁଦ, ମଡର୍ଣ୍ଣ ନୃତ୍ୟ ସବୁକିଛି ଦେଖିବାକୁ ମିଳିଥିଲା। ଏହା ସହିତ ଓଲିଉଡର କଣ୍ଠଶିଳ୍ପୀଙ୍କ କଣ୍ଠର ଯାଦୁଗରୀରେ ଦର୍ଶକମାନଙ୍କୁ ଝୁମାଇବା ସହ ଗ୍ୟାଙ୍ଗ ଅଫ୍ ପୁରୀରେ ଅଭିନୟ କରିଥିବା କଳାକାରମାନଙ୍କ ଡାଇଲଗକୁ ବେଶ୍ ଉପଭୋଗ କରିଥିଲେ ପୁରୀବାସୀ। ପଥ ଉତ୍ସବରେ ନାଚ, ଗୀତ, ଖାଦ୍ୟର ପସରା, ଆର୍ଟ କ୍ରାଫ୍ଟ ବା ଝୋଟି ଚିତା, ଷ୍ଟାଣ୍ଡଅପ୍ କମେଡି, ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ନୃତ୍ୟ, ଗଜଲ, ଯୋଗ, ଓଡ଼ିଶାର ବିଭିନ୍ନ ପ୍ରକାର ଦୁଃସାହସିକ ଖେଳ, ନୃତ୍ୟ ନାଟିକା, କ୍ରୀଡ଼ା ଆଦି ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରା, ନୀଳମାଧବ ଭୋଇ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଉତ୍ସବରେ ସାମିଲ ହୋଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।